ପ୍ରଶାନ୍ତ ପରିଡ଼ା ଆଜ୍ଞା, ସେ ବହୁତ ପରିଶ୍ରମ କରି ପାଠ ପଢ଼ିଥିଲା। ଅଭାବର ଲୋକ, ବହୁତ ଅଭାବରେ ତା ବୋଉ ତାକୁ ବହୁତ କଷ୍ଟ କରି ପାଠ ପଢ଼ିଥିଲା। ସେ ଚାକିରି ଖଣ୍ଡେ କରିବ ବୋଲି ବହୁତ ଆଡ଼େ ବୁଲି ବୁଲି ବହୁତ ପାଠ ପଢ଼ିଛି। ବହୁତ ଆଡ଼େ ବୁଲି ବୁଲି ଲାଷ୍ଟକୁ କହିଲା, ଯେକୌଣସି ଚାକିରି ଗୋଟା ଜେଲ୍ ୱାର୍ଡ଼ରେ କରିଦେବି, ନହେଲେ ପୁଲିସ, ଓଡ଼ିଶା ପୁଲିସ କରିବି। ସେ ଜେଲ୍ ୱାର୍ଡ଼ରେ କାଲି ଯାଇଥିଲା ଇଏ ଟ୍ରେନିଂ ଦେବାକୁ, ଦୌଡ଼ରେ ଯାଇଥିଲା ଯେ ଖରାବେଳଟା 1600 କିଲୋମିଟର ଦୌଡ଼ିବାକୁ ପଡ଼ିଲା। 1600 କିଲୋମିଟର ଦୌଡ଼ିବା ଭିତରେ ଅଧାରେ ପଡ଼ିଗଲା। ଆଉ ପଡ଼ିଯିବା ପରେ ତାଙ୍କ ଡିପାର୍ଟମେଣ୍ଟ ବାଲା ନେଇଗଲେ କିମ୍ସ ମେଡ଼ିକାଲକୁ। କିମ୍ସ ମେଡ଼ିକାଲରେ ଟିକେ ଆରାମ ଲାଗିଲା। ସେମାନେ ଆଇଲେ ହେରି, ତା ସାଙ୍ଗସାଥି ତା ମାଉସୀ ଘରକୁ ଆଣିକି ଆସିଲେ ହେରି। ମାଉସୀ ଘରେ ଅଧଘଣ୍ଟା ଶୋଇଛି, ତା ଗୋଡ଼ ହାତ ଆଉ ଚଳିଲାନି, ବାନ୍ତି ବୁତା କଲା। ପୁଣି 6 ନମ୍ବର ନେଇଗଲେ। 6 ନମ୍ବର ରେଫର କରିଦେଲେ ଏମ୍ସ। ଏମ୍ସରେ ଡେଥ୍ ଫେଲ୍ ହେଇଗଲା। ଆଉ 4ଟା। ଆଉ ସାର୍, ବୟସ 24 ଖଣ୍ଡ ହେବ ସାର୍। ପଢ଼ା ତ ସିଏ ଫିଜିକାଲି କରିକି ବହୁତ ପାଠ ପଢ଼ିଛି। ପଢ଼ିବା ଭିତରେ ସାଇନ୍ସ କରିଛି, ସବୁ ତ ସାଇନ୍ସ କରିକି ତାପରେ ପୁଣି ଏପଟ ବାଟକୁ ପଳେଇଗଲା ଚାକିରି ଖଣ୍ଡେ କରିବ ବୋଲି। ଏମିତି ହେଇକି ମଲା କାଲି। ଆଉ କୋଉ କାଲି ରାତିରେ ସବୁ ଏଠି ଥିଲେ, ଆମ ଗାଁରୁ ବହୁତ ପିଲା ଥିଲେ। ଭଲ ପିଲାଟା, ବହୁତ କଷ୍ଟ କରିଥିଲା। ଆମ ପଞ୍ଚାୟତରେ ବଢ଼ିଆ ପିଲାଟା ସିଏ। 20-30 ଜଣ ଖଣ୍ଡେ ଥିଲେ। ତାପରେ ଆମର ପୂର୍ବତନ ସରପଞ୍ଚ ବି ଆସିଥିଲେ, ସିଏ ବି ଅଛନ୍ତି। ଏମିତି କରିକି ନେଲୁ, ଆଖି ଦାନ, ଚକ୍ଷୁ ଦାନ ଦେଲା ସାର୍। ଦେଖିଲେ ତା ଜୀବନଟା ଗଲା। ତାଙ୍କ ଘର ପରିବାର କହିଲେ, ପୁଅ ଚାକିରି କରିଥାନ୍ତା, ଚାକିରି ବାକିରି ଗଲା, ତା ଆଖିରେ ହେଲେ ଆଉ କିଏ ଦେଖୁ। ଆଉ ସେଇ ଯୋଗୁଁ ଲାଷ୍ଟ ପରେ ଚକ୍ଷୁଦାନ କଲେ। ଆଉ ଆଜ୍ଞା ସାର୍, ତାର ବାପାଟି ବେକାରୀ, ପରିଶ୍ରମ ବେକାରୀଟା। ଆଉ ଯୋଡ଼ିଏ ସାନ ଭାଇ ତାର ଗୋଟେ ହାଇଦ୍ରାବାଦରେ ଗୋଟେ ଯାଇଛି କାମ କରୁଛି, ଆଉ ଗୋଟେ ସାନ ଭାଇ ପଢ଼ୁଛି। ଆଉ ଇଏ ତ ପଢ଼ୁଥିଲା। ଆଉ ବହୁତ ଅଭାବରେ ପାଠ ପଢ଼ିଛି, ବହୁତ କଷ୍ଟ।
ମୁଁ ପ୍ରଦ୍ୟୁମ୍ନ ପରିଡ଼ା, ସେ ଚାଇଁପୁର ଗ୍ରାମ ପଞ୍ଚାୟତରେ ମୁଁ ଏକ୍ସ ସରପଞ୍ଚ। 24-25 ବର୍ଷ ହେବ ତାକୁ। ଅନିଲ ପରିଡ଼ା, ସେ ପିଜି କରୁଥିଲା ସାଇନ୍ସରେ, ମେଧାବୀ ଛାତ୍ର, ତା କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଆଉ ଯେନତେନ ପ୍ରକାରେଣ ଗୋଟେ ଚାକିରି କରିବ ବୋଲି ତାର ଗୋଟେ ବହୁତ ଉଦ୍ୟମ କରିଥିଲା ଏବଂ ସେ NDA exam ବି ଦେଇଥିଲା, ସର୍ବଭାରତୀୟ ସ୍ତରରେ ସେକେଣ୍ଡ ର୍ୟାଙ୍କ ତାର ଥିଲା। ତା ସତ୍ତ୍ୱେ ବି ସେ ଜେଲ୍ ୱାର୍ଡ଼ର ପରୀକ୍ଷା ଦେବାକୁ ଆସିଥିଲା, କାରଣ ତା ପରିବାରର ଅବସ୍ଥା ଏବଂ ତା ବୋଉ ତା ପାଇଁ ଯେତିକି ଚେଷ୍ଟା କରେ, ସବୁ ମୂଲ୍ୟ ଦେଇ କେମିତି ମୋ ପୁଅ ଚାକିରି କରିବ। ଏବଂ ସେ ମାଉସୀ ଘରେ ରହୁଥିଲା ଆସିକି, ଯେହେତୁ ଘରେ ଅଭାବ ଅବସ୍ଥା, ବାପା ମଜୁରିଆ ଲୋକ, ଗଙ୍ଗପଡ଼ାରେ ରହୁଥିଲା। ଆଉ କାଲି ଯେତେବେଳେ ସେ ତାର 1600 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲା, ସେଇ ପଡ଼ିଆରେ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲା। ସେଠି ଅଧିକାରୀମାନେ ତାକୁ କିମ୍ସ ହସ୍ପିଟାଲ ନେଇଥିଲେ। ସେଠି କିଛି ସମୟ ଟ୍ରିଟମେଣ୍ଟ ପରେ ଟିକେ ଆରୋଗ୍ୟ ଲାଭ କରିଥିଲା। ତାକୁ ଓଲାରୁ ଗୋଟେ କାର୍ ବୁକ୍ କରି ତା ମାଉସୀ ଘରକୁ ନେଇଥିଲେ। ମାଉସୀ ଘରେ ସେ ବିଶ୍ରାମ କରିଥିଲା। ପୁଣି ତାର ସେ ଅବସ୍ଥା ହେଲା, ଅଚେତ ହେଲା, ତାର ଡୋଳାଫୋଳା ଲେଉଟିକି ଲେଉଟିଗଲା। ତାକୁ ବିକଳରେ 6 ନମ୍ବର ନେଇ ଆସିଲେ। 6 ନମ୍ବରରୁ ତାକୁ ଏମ୍ସ ହସ୍ପିଟାଲ ସେଠି ରେଫର କରାଗଲା ଏବଂ ଏମ୍ସରେ ଡାକ୍ତର ଘୋଷଣା କଲେ ମରିଗଲା। କିନ୍ତୁ ଦୁଇଟା କଥା। ପ୍ରଥମ କଥା ହେଉଛି, ତାଙ୍କ ପରିବାର ଲୋକ ପୁଅର ଏ ନିଧନ ସମୟରେ, ଏ ଦୁଃଖ ଦାରୁଣ ସମୟରେ ସେ ଚକ୍ଷୁଦାନ କଲେ। ତାଙ୍କର ସିନା ଘର ଅନ୍ଧାର ହେଇଗଲା, କିନ୍ତୁ ସେ ନିଷ୍ପତ୍ତି ନେଲେନି ଆଉ ଗୋଟିଏ ଲୋକ କିଏ ଅନ୍ଧ ହୋଇଯାଉଛି, ଅନ୍ଧକାର ଦେଖିବ କାହିଁକି, ମୋ ପୁଅ ଆଖିରେ ସେ ଦୁନିଆକୁ ଦେଖୁ। ଏ ମହଦାନ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କୁ, ସେ ପରିବାରକୁ ଏବଂ ତାଙ୍କ ଦୟନୀୟ ଅବସ୍ଥାକୁ ଅନ୍ୟମାନେ ସରକାରୀ ବେସରକାରୀ ସୂତ୍ରରୁ ସାହାଯ୍ୟ କରିବାର ବି ଆବଶ୍ୟକତା ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ଏବଂ ଏଇ ଗ୍ରୀଷ୍ମ ସମୟରେ ଯେଉଁ ପ୍ରତିଯୋଗିତା କଲେ ଡିପାର୍ଟମେଣ୍ଟ, ତାଙ୍କୁ ବି ଆମେ ଦାୟୀ କରୁଛୁ। ଅନିଲ ଭଳି ଅନେକ ଲୋକ ବି ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ସରକାର ବି କ୍ଷତିପୂରଣ ଦେବାର ଆବଶ୍ୟକତା ବି ରହୁଛି। ଏଇଟା ଆମର ଅଞ୍ଚଳ ତରଫରୁ ଦାବି ରହୁଛି।